ଜେଲ୍ ଭିତରେ କଏଦୀଙ୍କ ମାନସିକ ସମସ୍ୟାର ସମାଧାନ ପାଇଁ ରାଜ୍ୟ ଜେଲ୍ ନିର୍ଦ୍ଦେଶାଳୟ ପକ୍ଷରୁ 33 ଜଣ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯାଇଛି। 16 ଜଣ କ୍ଲିନିକାଲ ସାଇକୋଲୋଜିଷ୍ଟ ଏବଂ 17 ଜଣ ମାନସିକ ସାମାଜିକ କର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି। ଜେଲ୍ ମହାନିର୍ଦ୍ଦେଶକ ମନୋଜ ଛାବ୍ରା ଏହି ସୂଚନା ଦେଇଛନ୍ତି। ଏବେ ଜେଲ୍ ଭିତରେ କଏଦୀଙ୍କ ମାନସିକ ରୋଗ ଚିକିତ୍ସା ପାଇଁ ପାଖ ଡାକ୍ତରଖାନାରୁ ବିଶେଷଜ୍ଞଙ୍କୁ ଆଣିବାକୁ ପଡ଼ୁଥିଲା। ଏଥିପାଇଁ ଜେଲ୍ ଲାଗି ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେବାକୁ ନିଷ୍ପତ୍ତି ହୋଇଥିଲା। ସେହିପରି ଅନେକ ଜେଲ୍ ସଂସ୍କାର କାମ ହାତକୁ ନେଇଛି ଜେଲ୍ ବିଭାଗ। ଏଣିକି କଏଦୀମାନେ ପରିବାର ସହ ଭିଡ଼ିଓ କଲ୍ରେ କଥା ହୋଇପାରିବେ। କଏଦୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପରିବାର ଲୋକେ ସିଧାସଳଖ ଟଙ୍କା ପଠାଇ ପାରିବେ। ଜେଲ୍ରେ ବାୟୋମେଟ୍ରିକ୍ ସିଷ୍ଟମର ପ୍ରଚଳନ ହେବ ବୋଲି ଜେଲ୍ ଡିଜି ମନୋଜ ଛାବ୍ରା ସୂଚନା ଦେଇଛନ୍ତି।
ଅତି ଶୀଘ୍ର ଏଇ ଭଳିଆ ସିଷ୍ଟମଟା ଆମ ଓଡ଼ିଶା ଷ୍ଟେଟ୍ରେ ବି ସାତଟା ଜେଲରେ ହେବ। ତାପରେ ତାର ସକ୍ସେସ୍ ଦେଖିକେ ଇନ୍ ଫ୍ୟୁଚର ଅଦର ଜେଲ୍ସରେ ବି ଏଇଟା extend. We had given a proposal for 17 crores for seven jails, ଯାହା ମୁଁ ସାତଟା ଜେଲ୍ ଆପଣଙ୍କୁ କହିଲି। ଏବେ ଏଇ ବର୍ଷରେ ଆମକୁ ବୋଧେ 50% ବଜେଟ୍ ୟାର ଅଲରେଡ଼ି ଆଲୋକେଟ୍ ହେଇଯାଇଛି। ସୋ ବଜେଟ୍ ମିଳିବ as and when, like suppose ଏଇଟା ପ୍ରୋଜେକ୍ଟଟା ଇମିଡ଼ିଏଟଲି ଆଜି କମ୍ପ୍ଲିଟ୍ ତ ହେଇଯିବନି। ସୋ ଯେମିତି ଯେମିତି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଉଥିବ, we will get the more budget. So this will be actually implemented by the IT department because it is mostly IT related issue. So IT department ସାଙ୍ଗରେ ଆମର partnership ଅଛି। So government ଗୋଟେ ଏଇଟା initiative କୁ ଆମର କରିଛି। So this is one big initiative ଯାହାର କି next one year ଭିତରେ ଆପଣ ଦେଖିବେ ପ୍ରିଜନର ମାନେ ଆଡମିନିଷ୍ଟ୍ରେସନଟା ଟ୍ରାନ୍ସଫର୍ମ ହେଇଯିବ।